ନମସ୍କାର ବନ୍ଧୁଗଣ, ଭାଇବ୍ରାଣ୍ଟ ଓଡ଼ିଶାର ଓଡ଼ିଆରେ ଟ୍ୟୁଟୋରିଆଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖିବା ହିଷ୍ଟ୍ରି ସିରିଜର ଆଉ ଗୋଟେ ନୂଆ video. Please join us, like our Facebook page facebook.com/vibrantodisha। ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା youtube.com/c/vibrantodisha। Subscribe କରିବା ପାଇଁ ଏହିପରି ଯେଉଁ ବଟନ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମେ ଯେତେବେଳେ ନୂଆ କିଛି ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଓକେ, ତ ଆମେ ଦେଖୁଥିଲେ ମୌର୍ଯ୍ୟ ଡାଇନାଷ୍ଟି ବିଷୟରେ। ମୌର୍ଯ୍ୟ ଡାଇନାଷ୍ଟି ବିଷୟରେ ପଢ଼ିବା ପାଇଁ ଆମେ ତାକୁ ତିନି ଭାଗରେ ବିଭକ୍ତ କରିଥିଲେ। ଗୋଟେ ଥିଲା ଇମ୍ପୋର୍ଟାଣ୍ଟ ରୁଲର୍ସ, ଗୋଟେ ହେଲା ଆଡ଼ମିନିଷ୍ଟ୍ରେସନ୍ ଏବଂ ଆର୍ଟ ଆଣ୍ଡ କଲଚର। ଆମେ ଇମ୍ପୋର୍ଟାଣ୍ଟ ରୁଲର୍ସ ଆଉ ଆଡ଼ମିନିଷ୍ଟ୍ରେସନ୍ କଭର କରିସାରିଛେ ପୂର୍ବ ଭିଡ଼ିଓରେ। ଯଦି ଆପଣମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଯାଇକି ଆଗେ ଦେଖନ୍ତୁ। ଆଜି ଆମେ ଦେଖିବା ଆର୍ଟ, କଲଚର ଆଣ୍ଡ ଆର୍କିଟେକ୍ଚର ବିଷୟରେ। ମୌର୍ଯ୍ୟ ଡାଇନାଷ୍ଟିର ଯେଉଁ ଲିଟରେଚର ଥିଲା, ତା ମୁଁ ଆଗରୁ କହିଛି ଯେ ମୁଖ୍ୟତଃ ଯେଉଁ ଆମର ମୌର୍ଯ୍ୟ ଡାଇନାଷ୍ଟି ବିଷୟରେ ଯେଉଁ ସବୁ ଇନଫର୍ମେସନ୍ ମିଳିଥାଏ, ତାହା ଦୁଇଟା ସୂତ୍ରରୁ ମିଳିଥାଏ। ଗୋଟେ ହେଲା ମେଗାସ୍ଥିନିସ୍ଙ୍କର ଇଣ୍ଡିକା, ଆଉ ଗୋଟେ ହେଲା ଚାଣକ୍ୟ, ଯାହାକୁ ବିଷ୍ଣୁଗୁପ୍ତ ମଧ୍ୟ କୁହାଯାଏ। ଓକେ, ଚାଣକ୍ୟଙ୍କର ତିନିଟା ନାଁ ଥିଲା, ଚାଣକ୍ୟ, ବିଷ୍ଣୁଗୁପ୍ତ ଆଉ କୌଟିଲ୍ୟ। ଓକେ, ସୋ ଏକ୍ଜାମରେ ଯେକୌଣସି ଗୋଟେ ନାଁ ଆସିପାରେ, ତେଣୁକରି ଟିକେ ଧ୍ୟାନ ଦେବେ ୟା ଉପରେ। ଓକେ, ଚାଣକ୍ୟ, କୌଟିଲ୍ୟ और ବିଷ୍ଣୁଗୁପ୍ତ, ଯିଏକି ଅର୍ଥଶାସ୍ତ୍ର ଲେଖିଥିଲେ। ଓକେ, ଏ ଦୁଇଟା ବହି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବହୁତ କ୍ୱେଶ୍ଚନ୍ ଆସେ ଯେ ଇଣ୍ଡିକା କିଏ ଲେଖିଥିଲେ ଆଣ୍ଡ ଅର୍ଥଶାସ୍ତ୍ର କିଏ ଲେଖିଥିଲେ। ଓକେ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା ଅର୍ଥଶାସ୍ତ୍ର ଯେଉଁଟା ଏ ନାଁରୁ ଯଦି ଆପଣ ଦେଖିବେ, ଲେଖା ହେଇଛି ଅର୍ଥ। ଓକେ, ସୋ ବହୁତ ଜଣ କନଫ୍ୟୁଜନ୍ ପଡ଼ନ୍ତି, ବୋଧେ ଏଇଟା ଗୋଟେ କିଛି ଗୋଟେ ଇକୋନୋମିକ୍ସ ରିଲେଟେଡ଼ ଗୋଟେ କିଛି ବହି ବୋଲି, ନାଇଁ କି? କିନ୍ତୁ ଏଇଟା ଇକୋନୋମିକ୍ସ ନୁହଁ, this is related to politics, okay, political science, ରାଜନୀତି ବିଜ୍ଞାନ ଉପରେ ଏ ବହିଟା। ତା ନାଁ ହେଲା ଅର୍ଥଶାସ୍ତ୍ର। ଓକେ, ଏଟା ଲେଖିଛନ୍ତି କିଏ? ଚାଣକ୍ୟ, କୌଟିଲ୍ୟ और ବିଷ୍ଣୁଗୁପ୍ତ। ଆଉ ମେଗାସ୍ଥିନିସ୍ଙ୍କ ବହି ଇଣ୍ଡିକା। ଓକେ, ନେକ୍ସଟ ଆମେ ଦେଖିବା ଆର୍ଟ ଆଣ୍ଡ ଆର୍କିଟେକ୍ଚର। ମୌର୍ଯ୍ୟ ଡାଇନାଷ୍ଟିର ଯେଉଁ ଆର୍କିଟେକ୍ଚର ଥିଲା, ମୁଖ୍ୟତଃ ଦୁଇ ଭାଗରେ ତାକୁ ବିଭକ୍ତ କରାଯାଏ। ଗୋଟେ ହେଲା ରୟାଲ ଆର୍ଟ, ଆଉ ଗୋଟେ ହେଲା ଫୋକ୍ ଅର୍ ପପୁଲାର ଆର୍ଟ। ତ ଏଟା ନାଁରୁ ହିଁ ଆପଣ ମନେ ରଖିପାରିବେ ସହଜରେ। ରୟାଲ ଆଉ କୋର୍ଟ ଆର୍ଟ ମାନେ କ'ଣ? ଯେଉଁଟା ରାଜାମାନେ ଯେଉଁ ସବୁ ଆର୍ଟ ସବୁ ତିଆରି କରୁଥିଲେ, ରାଜାମାନେ ଯେଉଁଟା ସବୁ ତିଆରି କରୁଥିଲେ। ଓକେ, ଯେମିତିକି ଆମର କ'ଣ cave edicts, okay, pillar edicts, okay, rock cut edicts। ପଥରକୁ କାଟିକି ରାଜାମାନେ ତାଙ୍କର ନିଜ ନିଜର ସବୁ ନିଜେ ସବୁ କ'ଣ କ'ଣ କରିଛନ୍ତି ତା ବିଷୟରେ ଲେଖୁଥିଲେ। ତ ସେଇଟା ରୟାଲ ଆର୍ଟ ଭିତରେ ଯାଏ। ଓକେ, ପିଲାର୍ସ ତିଆରି କରୁଥିଲେ ସବୁ ସ୍ତମ୍ଭ ମାନେ। ଓକେ, ତ ସେଗୁଡ଼ା ସବୁ ରୟାଲ ଆର୍ଟରେ ଯିବ। ଫୋକ୍ ଆଉ ପପୁଲାର ଆର୍ଟ, ଯେଉଁଟାକି ଆମର ଜେନେରାଲ ଲୋକମାନେ ଯେଉଁ ସବୁ ଆର୍ଟ ସବୁ ତିଆରି କରୁଥିଲେ, ସେଇଟା ହେଲା ଫୋକ୍ ଆଣ୍ଡ ପପୁଲାର ଆର୍ଟ ଭିତରେ ଯିବ। Okay, so two types of art, ଗୋଟେ ହେଲା ରୟାଲ ଆର୍ଟ, ଗୋଟେ ହେଲା ଫୋକ୍ ଆର୍ଟ। ଓକେ, ସୋ ଆମେ ଏଯାଏଁ ଆମର ଯେଉଁ ଯାହା ସବୁ ପ୍ରୁଫ୍ ମିଳିଛି, ସେଗୁଡ଼ା ସବୁ ମୁଖ୍ୟତଃ ରୟାଲ ଆର୍ଟ ଭିତରେ ଯାଉଛି। ଓକେ, ସେଇଟା ଆମେ ଦେଖିବା କ'ଣ କ'ଣ। ଷ୍ଟୋନ୍ ମ୍ୟାସନରୀ, ତ ସେମାନେ ପଥରର ସବୁ ବଡ଼ ବଡ଼ ଇଟା ଭଳିଆ ତିଆରି କରିକି ସେଥିରେ ସବୁ ଯାହା ସବୁ ତାଙ୍କର ତିଆରି କରୁଥିଲେ। ଯେମିତିକି 80 ପିଲାର୍ସ ହଲ୍ ଗୋଟେ ତାର ଗୋଟେ ପ୍ରୁଫ୍ ମିଳିଥିଲା। ଓକେ, ସେଟା ହେଲା ପାଟନାରେ ମିଳିଥିଲା, କୁମ୍ହରାର ବୋଲି ଗୋଟେ ଜାଗା ଅଛି, ସେଠି 80 ପିଲାର୍ସ ହଲ୍ର ପ୍ରୁଫ୍ ମିଳିଥିଲା। ଓକେ, ଏଇଟା କ୍ୱେଶ୍ଚନ୍ ଆସେ ଯେ ପଥରର ଯେଉଁ ଇଟା, ସେଟା କିଏ ବ୍ୟବହାର କରୁଥିଲେ ସବୁ ତାଙ୍କର ଘର ତିଆରି କରିବା ପାଇଁ? So answer would be Mauryans. Okay, ଏମାନେ ପ୍ରଥମେ ଷ୍ଟାର୍ଟ କରିଥିଲେ ଷ୍ଟୋନ୍ ମ୍ୟାସନରୀ ୟୁଜ୍ କରିବା। ଓକେ, ଆଣ୍ଡ ତାଙ୍କର ଯେଉଁ ପିଲର୍ସ ଥିଲା, ସେଗୁଡ଼ିକର ଯେଉଁ କ୍ୟାପିଟାଲ, କ୍ୟାପିଟାଲ ମାନେ ତାର ଯେଉଁ ମୁଣ୍ଡିଟା ଯେଉଁଟା, ଓକେ, ସୋ ସେ ମୁଣ୍ଡିଟା ସେମାନେ ବିଭିନ୍ନ ପଶୁପକ୍ଷୀଙ୍କ ମାନେ ତାଙ୍କ ମୁଣ୍ଡ ଅନୁସାରେ ରଖୁଥିଲେ। ତ ତାର ଡିଫରେଣ୍ଟ ଥିଲା। ଗୋଟେ ହେଲା ଯେମିତି ଫୋର୍ ଲାୟନ୍ କ୍ୟାପିଟାଲ, ଓକେ, ଯେଉଁଟାକି ଆମର ଟଙ୍କାରେ ଅଛି, ଯେଉଁଟାକି ଆମର ଅଶୋକ ସ୍ତମ୍ଭ। ଓକେ, ଅଶୋକ ତିଆରି କରିଥିଲେ ତାକୁ। ସେଇଟା କେଉଁଠି? ସାଞ୍ଚି ଆଣ୍ଡ ସାରନାଥରୁ ମିଳିଥିଲା। ଓକେ, ସୋ ସାରନାଥରେ ଯେଉଁ ସ୍ତମ୍ଭ, ତାକୁ ଆମର କ'ଣ କରାହେଇଛି ନା ଆମର ଜାତୀୟ ପ୍ରତୀକ ଭାବରେ, ଆମ ତାକୁ ଜାତୀୟ ଚିହ୍ନ ଭାବରେ ତାକୁ ଆମର ଗ୍ରହଣ କରାଯାଇଛି। 26 ଜାନୁଆରୀ 1950 ମସିହାରେ ତାକୁ ଆମର ଜାତୀୟ ପ୍ରତୀକ ଭାବରେ ଗ୍ରହଣ କରାଯାଇଥିଲା। ଓକେ, ସୋ ଏଇଟା ହେଲା ସାରନାଥର ଅଶୋକ ସ୍ତମ୍ଭ, four lion capital. Okay, single lion capital କେଉଁଠୁ ମିଳିଥିଲା? ରାମପୂର୍ବ ଆଉ ଲୌରିଆ ନନ୍ଦନଗଡ଼। ଏ ନାଁ ଗୁଡ଼ାକ ଟିକେ ମନେ ରଖିବେ ଆପଣ। ଓକେ, ସହଜ କେମିତି ମନେ ରଖିବେ? ସିଙ୍ଗିଲ୍ ଲାୟନ୍, ଫୋର୍ ଲାୟନ୍ ତ ସହଜରେ ମନେ ରହିଯିବ। ସିଙ୍ଗିଲ୍ ଲାୟନ୍, ଓକେ, ସିଂହ, ଗୋଟେ ମାତ୍ର ସିଂହ, ରାମ ପୂର୍ବ। ଓକେ, ରାମ ପୂର୍ବ ଆଣ୍ଡ ଲୌରିଆ ନନ୍ଦନଗଡ଼, ଲକ୍ଷ୍ମଣ, ଏଲ୍ ଫର୍ ଲକ୍ଷ୍ମଣ ମନେ ରଖିଦିଅନ୍ତୁ। ଓକେ, ରାମ ଲକ୍ଷ୍ମଣ ପୂର୍ବରୁ, ଓକେ, ନନ୍ଦନଗଡ଼।
ଓକେ, ରାମପୂର୍ବ ଆଣ୍ଡ ଏଇଟା L for Lakshman, Lauriya and Nandangarh. Okay, ତାପରେ ବୁଲ୍ କ୍ୟାପିଟାଲ ସେମ୍ ରାମପୂର୍ବ। ଆଣ୍ଡ କାର୍ଭଡ ଏଲିଫାଣ୍ଟ, ଏଠି ତ ମୁଁ ଚିତ୍ରଟା ଦେଖେଇଛି, ଆପଣ ଦେଖିପାରୁଥିବେ ଏଠି କାର୍ଭଡ ଏଲିଫାଣ୍ଟ। ଏଇଟା ଗୋଟେ example of rock cut edicts. Okay, edicts ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି, ଯେଉଁ ଅଶୋକଙ୍କର ଥିଲା cave edicts, rock pillar edicts, rock cut edicts, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଏଇଟା ୟୁପିଏସ୍ସିରେ ମଧ୍ୟ ଆସିସାରିଛି ଯେ ରକ୍ କଟ୍ ଏଡିକ୍ଟସ୍ କେଉଁଠି ବେଶୀ ଦେଖିବାକୁ ମିଳିଛି। ତ ତାର ଏକ୍ଜାମ୍ପଲ୍ ହେଲା ଧଉଳି, ଆମ ଓଡ଼ିଶାରେ ହିଁ ଅଛି ସେଇଟା। ଓକେ, ତ ଆପଣ ଦେଖିପାରୁଥିବେ ଏଠି କିପରି ମାନେ ଗୋଟେ ପଥରକୁ କାଟିକି ହାତୀଟା ତିଆରି ହେଇଛି, ଅଧା ହାତୀ ଦେଖିପାରୁଥିବେ ଆପଣ। ସୋ ଏଇଟାକୁ କୁହାଯାଏ ରକ୍ କଟ୍ ଏଡିକ୍ଟସ୍, ମାନେ ପଥରକୁ କାଟିକି ଯେଉଁ ଆମର ପ୍ରତୀକମାନେ ତିଆରି କରୁଥିଲେ, ପ୍ରତୀକମାନଙ୍କୁ ତିଆରି କରାଯାଉଥିଲା, ତାକୁ କୁହାଯାଉଥିଲା rock cut edicts. Okay, so carved elephant ତାର ଗୋଟେ ଏକ୍ଜାମ୍ପଲ୍ କେଉଁଠି ଅଛି? ଧଉଳି। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର କ୍ୱେଶ୍ଚନରେ ଆସିଛି। ଆଣ୍ଡ ସ୍ତୂପ, ସ୍ତୂପର ଆମର ସାଞ୍ଚି ସ୍ତୂପ ବହୁତ ବହୁତ ଫେମସ୍ ସ୍ତୂପ। ଓକେ, ସାଞ୍ଚି ଆଣ୍ଡ ଭରହୁତା, ଏ ଦୁଇଟା ଜାଗାରେ ମିଳିଛି ସ୍ତୂପ। ଓକେ, ସୋ ଏଇଟା ମନେ ରଖିବେ ଆପଣ। ସୋ ଏଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିବେ। ମୌରିଆନ୍ ଡାଇନାଷ୍ଟିର ତାର ଯେଉଁ ଆର୍ଟ ଆଣ୍ଡ ଆର୍କିଟେକ୍ଚର ଦୁଇ ଭାଗରେ ବିଭକ୍ତ କରାଯାଏ, ଗୋଟେ ହେଲା ରୟାଲ, ଗୋଟେ ହେଲା ଫୋକ୍। ଫୋକ୍ ହେଲା ଯେଉଁଟା ଜେନେରାଲ ପ୍ରଜାଙ୍କ ମଧ୍ୟରେ ଯେଉଁ ଆର୍ଟ ଥିଲା, ରୟାଲ ହେଲା ଯେଉଁମାନେ ରାଜାମାନେ ତିଆରି କରୁଥିଲେ ବିଭିନ୍ନ cave edicts, pillar edicts etcetera, ସେମାନେ ପଥରକୁ ୟୁଜ୍ କରୁଥିଲେ। 80 ପିଲର ସିଲ୍ ହେଉଛି ଏହାର ଗୋଟେ ଏକ୍ଜାମ୍ପଲ୍। ଫୋର୍ ଲାୟନ୍ କ୍ୟାପିଟାଲ, ଯେଉଁଟା ଆମର ଚାରି ମୁଣ୍ଡବାଲା ସିଂହ ବାଲା ସ୍ତମ୍ଭ, ସେଟା ସାଞ୍ଚି ଆଉ ସାରନାଥରେ ମିଳିଛି। ସାରନାଥରେ ଯେଉଁ ସ୍ତମ୍ଭଟା, ତାକୁ ଆମର ଜାତୀୟ ପ୍ରତୀକ, ଜାତୀୟ ସଂକେତ ଭାବରେ ନିଆଯାଇଛି। Single lion Ramapurva and Lauriya Nandangarh. Bull capital ହେଲା ରାମପୂର୍ବ, କାର୍ଭଡ ଏଲିଫାଣ୍ଟ ଧଉଳି ଆଣ୍ଡ ସ୍ତୂପ ସାଞ୍ଚି ଆଣ୍ଡ ଭରହୁତା। ଓକେ, ସୋ ଏଇଟା ଥିଲା ଗୋଟେ ଛୋଟ ଭିଡ଼ିଓ ଆମର ମୌର୍ଯ୍ୟ ଡାଇନାଷ୍ଟି ବିଷୟରେ। ତ ଆମେ ଏଠି ତିନିଟା ଭିଡ଼ିଓରେ ଆମେ କଭର କଲେ ମୌର୍ଯ୍ୟ ଡାଇନାଷ୍ଟି, ଆଡମିନିଷ୍ଟ୍ରେସନ୍, ଇମ୍ପୋର୍ଟାଣ୍ଟ ରୁଲର ଆଉ ଆର୍ଟ ଆଣ୍ଡ କଲଚର ଆର୍କିଟେକ୍ଚର ବିଷୟରେ। ନେକ୍ସଟ ଭିଡ଼ିଓରେ ଆମେ କଭର କରିବାକୁ ଚେଷ୍ଟା କରିବା ଅଶୋକଙ୍କର ଯେଉଁ ବହୁତ ଇମ୍ପୋର୍ଟାଣ୍ଟ ଯେଉଁ ଏଡିକ୍ଟ ସବୁ ଥିଲା, ତା ବିଷୟରେ ଆମେ ଡିସ୍କସନ୍ କରିବା। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ ସେୟାର କରନ୍ତୁ ଭିଡ଼ିଓ ଗୁଡ଼ିକୁ, ଯେପରି ଅନ୍ୟମାନଙ୍କ ପାଖରେ ପହଞ୍ଚିବ, ଏବଂ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରନ୍ତୁ। So thank you for watching this video. Spread this initiative for free education revolution in Odisha. Thank you.